ବାତ୍ୟା ତିତ୍ଲିର ମୁକାବିଲା ପାଇଁ ସରକାରୀ ସ୍ତରରେ ମଧ୍ୟ ଜୋରଦାର ତୟାରୀ। ଫୋକସ୍ ହେଉଛି ଜିରୋ କାଜୁଆଲିଟି। ଏଥିପାଇଁ ସଜାଗ ରହିବାକୁ ସରକାର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ଧନଜୀବନ ଯେମିତି କ୍ଷତି ନ ହେବ, ସେଥିପାଇଁ 5ଟି ଜିଲ୍ଲାରେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା ପବନକୁ ଦୃଷ୍ଟିରେ ରଖି 11 ଏବଂ 12 2 ଦିନ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ଆସନ୍ତାକାଲି ହେବାକୁ ଥିବା କଲେଜ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବନ୍ଦ ରଖାଯାଇଛି।
ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବଢ଼ୁଛି ପବନର ବେଗ। ସ୍ଥଳଭାଗ ଛୁଇଁ ନଥିଲେ ବି ବାତ୍ୟା ତିତ୍ଲିର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଅନୁଭୂତ ହେଲାଣି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ ପବନର ବେଗ 165 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ ବୋଲି ଆଇଏମ୍ଡିର ପୂର୍ବାନୁମାନ ପରେ ବଢ଼ିଯାଇଛି ରାଜ୍ୟ ସରକାରଙ୍କ ଚିନ୍ତା। ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଫୋକସ୍ ରହିଛି ଜିରୋ କାଜୁଆଲିଟି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ନିରାପଦ ଆଶ୍ରୟସ୍ଥଳୀରେ ରଖିବା ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଓ ପବନକୁ ଦେଖି 11 ଓ 12 2 ତାରିଖ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 10ଟି ଓ ଓଡ୍ରାଫ୍ର 8ଟି ଟିମ୍ ସହିତ ଫାୟାର ସର୍ଭିସ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଆବଶ୍ୟକ ହେଲେ ଆର୍ମି, ନେଭି ଓ କୋଷ୍ଟଗାର୍ଡର ସହାୟତା ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 5ଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି, ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ପାଣି ଆସିବ ଭିତରକୁ ଯେଉଁ ଆଶଙ୍କା ଅଛି ତାକୁ ଏଡ଼େଇ ଦେବା ପାଇଁ, so that and people are safe. So
ଆମ ସହିତ ଯୋଗାଯୋଗରେ ଅଛନ୍ତି କୋଷ୍ଟଗାର୍ଡ, ଯେଉଁ Army Defence College Gopalpur, Air Force, Navy। ଆବଶ୍ୟକ ପଡ଼ିଲେ ତାଙ୍କର ମଧ୍ୟ ସହାୟତା ନିଆଯିବ। ପେନିକ୍ ବାଇଂର ଲୋକମାନଙ୍କୁ ଏଥିରୁ କ୍ଷାନ୍ତ ରହିବା କଥା, କାହିଁକିନା ସାଇକ୍ଲୋନ୍ ଯେଉଁ ଆସିବ ଆପଣଙ୍କର 12 ତାରିଖ ସକାଳଠୁ ପରିସ୍ଥିତି ସୁଧୁରିଯିବ।
ବାତ୍ୟା ତିତ୍ଲି ପ୍ରଭାବରେ ରାସ୍ତାଠାରୁ ନେଇ ଫୋନ୍, ବିଜୁଳି ବ୍ୟବସ୍ଥା ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଇଞ୍ଜିନିୟରିଂ ତଥା ଏ ସମ୍ପର୍କିତ ବିଭାଗ କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେପଟେ ବାତ୍ୟା ସହିତ କେତେକ ସ୍ଥାନରେ ଅତି ପ୍ରବଳ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଗଞ୍ଜାମ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଭିନ୍ନ ନଦୀରେ ବନ୍ୟା ଆସିବାର ଆଶଙ୍କା ରହିଛି। ବିଶେଷକରି ବଂଶଧାରା, ଋଷିକୁଲ୍ୟା ଅବବାହିକାରେ ବନ୍ୟା ଆସିବା ସମ୍ଭାବନା ଥିବାରୁ ଜଳସମ୍ପଦ ବିଭାଗ ସଜାଗ ରହିଛି।
ଆମେ ବଂଶଧାରା ଏବଂ ଋଷିକୁଲ୍ୟା ସିଷ୍ଟମରେ ମାନେ ବନ୍ୟା ପରିସ୍ଥିତି ହେଇପାରେ। ଏ ବର୍ତ୍ତମାନ ପରିସ୍ଥିତିରେ ଆମେ ବନ୍ୟାର ଭୟାବହତା କେତେ ହେବ, କ'ଣ ହେବ, ଆମେ କହି ଇଏ କରୁନାହୁଁ, ଆମେ ଆସେସମେଣ୍ଟ କରୁଛୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତିତ୍ଲି।
ବାତ୍ୟା ସମ୍ପର୍କରେ ତୃଣମୂଳ ସ୍ତରରେ ଜିଲ୍ଲା ପ୍ରଶାସନ ବାଦ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମଧ୍ୟ ଭଏସ୍ କଲ୍ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରାଯାଉଛି।
କରିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।